ଆଉ ଗୋଟିଏ ରୂପରେ ଅଯୋଧ୍ୟାରେ ପଦାର୍ପଣ କରିଛନ୍ତି ଭଗବାନ ଶ୍ରୀରାମ। ଆମେ କହୁଛୁ ଭଗବାନ ରାମଙ୍କର ସେହି ପ୍ରତିମା ବାବଦରେ, ଯାହାକୁ ଆଜି ଅନାବରଣ କରାଯାଇଛି। କୋଦଣ୍ଡ ସ୍ୱରୂପ ଭଗବାନ ରାମଙ୍କର ଏହି ପ୍ରତିମାର ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ମୂର୍ତ୍ତି କାହିଁକି ଏତେ ଖାସ୍ ଆଉ କାହିଁକି 7 ଫୁଟର ଏହି ମୂର୍ତ୍ତିର ମୂଲ୍ୟ 35 ଲକ୍ଷ ଟଙ୍କା, ଦେଖିବା ଏହି ରିପୋର୍ଟରେ।
ସୁପ୍ରିମକୋର୍ଟରେ ରାମ ମନ୍ଦିର ମାମଲା, 221 ମିଟର ଉଚ୍ଚ ରାମ ପ୍ରତିମାର ନିର୍ମାଣ କାମ ଆରମ୍ଭ। ଏ ଦୁଇ କାମ ହେବାରେ ସମୟ ଲାଗୁଛି, କିନ୍ତୁ ଏହା ପୂର୍ବରୁ କାଠରେ ତିଆରି ରାମଙ୍କର ଦୁର୍ଲଭ ପ୍ରତିମା ରାମନଗରୀର ଶୋଭା ବଢ଼ାଇଛି। ଇଏ ସେହି ପ୍ରତିମା ଯାହା ଏବେ ଅଯୋଧ୍ୟା ଗବେଷଣା ପ୍ରତିଷ୍ଠାନରେ ଚମକ ଭରିଦେଇଛି। ଏହି ପ୍ରତିମାକୁ ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାକୁ ନେଇ ଖୁବ୍ ଖୁସି ଅଛନ୍ତି ରାମ ଭକ୍ତ।
पूरे दुनिया भर के सनातनी हिंदुओं के लिए बहुत ही प्रसन्नता का विषय है।
माननीय आदित्यनाथ योगी जी जो है अपनी संस्कृति को स्थापित करने का जो प्रयास कर रहे हैं, इसके लिए हम सब लोग बधाई देते हैं।
ଭଗବାନ ଶ୍ରୀରାମଙ୍କର ଏହି ମୂର୍ତ୍ତି ପ୍ରକୃତରେ କଳାର ଏକ ଅଦ୍ୱିତୀୟ ପ୍ରତୀକ। ଏହାକୁ ଗୋଟିଏ କାଠଖଣ୍ଡରେ ତିଆରି କରାଯାଇଛି। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 7 ଫୁଟ। ଶ୍ରୀରାମଙ୍କର ଏହି ମୂର୍ତ୍ତି କୋଦଣ୍ଡ ଧନୁଷ ଧାରଣ କରିଛନ୍ତି। କୁହାଯାଏ କୋଦଣ୍ଡ ସେହି ଧନୁଷ ଯେଉଁଥିରେ ରାମ ରାବଣକୁ ବଧ କରିଥିଲେ। ମୂର୍ତ୍ତି ତିଆରି କରିଥିବା କଳାକାର ଏମ୍ ମୂର୍ତ୍ତିଙ୍କୁ କୋଦଣ୍ଡ ରାମଙ୍କର ଏହି ମୂର୍ତ୍ତି ତିଆରି କରିବା ପାଇଁ ରାଷ୍ଟ୍ରପତି ପୁରସ୍କାର ମିଳିଛି। Kaveri Karnataka State Art and Craft ଏମ୍ପୋରିୟମରୁ ମଗାଯାଇଥିବା ଏହି ମୂର୍ତ୍ତିର ମୂଲ୍ୟ ହେଲା 35 ଲକ୍ଷ ଟଙ୍କା।
प्रतीक का धर्म युद्ध है पूरे दुनिया के अंदर, और उस धर्म युद्ध में मुझे लगता है योगी आदित्यनाथ जी द्वारा अयोध्या में भगवान राम का, आगे काशी में भी भगवान शिव की प्रतिमा ऐसी बननी है।
ମୂର୍ତ୍ତିର ଅନାବରଣ ଛଡ଼ା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନ୍ୟାସ ଅଧ୍ୟକ୍ଷ ଗୋପାଳ ଦାସଙ୍କ ଜନ୍ମୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହ ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଘୋଷଣା କରିବାକୁ ମଧ୍ୟ ଦାବି ଉଠିଛି।
प्रभु श्री राम के चरित्र को जन जन तक पहुंचाने के लिए, भगवान श्री राम के चरित्र को लोग जाने, इसके लिए रामचरितमानस को राष्ट्रीय ग्रंथ घोषित किया जाना चाहिए।
ଯେବେଠାରୁ ଉତ୍ତରପ୍ରଦେଶରେ ଯୋଗୀ କ୍ଷମତାସୀନ ହୋଇଛନ୍ତି, ସେବେଠାରୁ ଅଯୋଧ୍ୟା ରହିଆସିଛି ତାଙ୍କର ପ୍ରାଥମିକତା। ମନ୍ଦିର ନିର୍ମାଣରେ ହେଉଥିବା ବିଳମ୍ବ ଯୋଗୁଁ ଅସନ୍ତୋଷକୁ ନଜରରେ ରଖି ଅଯୋଧ୍ୟାରେ କିଛି ନା କିଛି ନୂଆ କାମ ଜାରି ରହିଛି। ଏହି ପ୍ରତିମାର ଅନାବରଣ ଏହାର ଏକ ଅଧ୍ୟାୟ, ଯାହା ରାମ ଭକ୍ତଙ୍କ ସହ ପର୍ଯ୍ୟଟକଙ୍କୁ ମଧ୍ୟ ନିଜ ଆଡ଼କୁ ଟାଣିବ। Bureau report, News 18 Odia.